ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଫାଇନାଲି SSC ତା'ର CGL ପାଇଁ ନୋଟିଫିକେସନ୍ ଜାରି କରିସାରିଛି। ଫାଇନାଲି ସେ 20,000ଟି ପୋଷ୍ଟ ପାଇଁ ସେ ନୋଟିଫିକେସନ୍ଟା ଆସିଛି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆଜି ଆମେ SSC CGL ଉପରେ ଡିଟେଲରେ ଜାଣିବା କି CGLର ଆମର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି, ଏଣ୍ଡିଂ ଡେଟ୍ କେବେ, କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, କେତେଟା ପୋଷ୍ଟ ବାହାରିଛି ଏବଂ ଏଜ୍ ଲିମିଟ୍ କେତେ ଏବଂ ସିଲାବସ୍ କେତେ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଡିଟେଲ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି ଇନଫର୍ମେସନ୍ ଏବଂ ଏଇ PDFଟି ଆପଣମାନଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ନାଁ ହେଉଛି OSSC CGL ଏବଂ OPSC OMAS ଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଠିକ୍ ଅଛି। ଏବଂ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଆମ ଚ୍ୟାନେଲ୍ ରିଗାର୍ଡ଼ିଂ କି କାଲି ଆମେ ଯେଉଁ କୁଇଜ୍ କରିଥିଲୁ, ଯେଉଁ ଆମେ ପାର୍ଲାମେଣ୍ଟ ନେମ୍ ଅଫ୍ ଇମ୍ପୋର୍ଟାଣ୍ଟ କଣ୍ଟ୍ରିର ଭିଡ଼ିଓ ବନେଇଥିଲୁ, ତାର GK ଏବଂ GS ବା କୁଇଜ୍ ଆମେ ଆଜି ରାତି 8ଟାରେ ଆମେ କଣ୍ଡକ୍ଟ କରିବୁ। କାଲି ଯେହେତୁ ହେଇପାରିଲା ନାହିଁ, ତ ତାର କୁଇଜ୍ ଆଜି କଣ୍ଡକ୍ଟ ହେବ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ କ'ଣ କ'ଣ ଅଛି ନୋଟିଫିକେସନ୍ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ନୋଟିସ୍ଟି ବାହାରିଛି। ତ ନୋଟିସ୍ ହିସାବରେ ଆପଣଙ୍କର date of submission of online application last date ହେଉଛି ଆପଣଙ୍କ 18/10/2022, ମାନେ ଅକ୍ଟୋବର 8 ତାରିଖ ହେଉଛି ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 17 ତାରିଖ, ଠିକ୍ ଅଛି। ଏବଂ last date and time for receipt of online application October 10 ହେଉଛି ଲାଷ୍ଟ ଡେଟ୍ ଏବଂ ଅଫଲାଇନ୍ ଚାଲାନ ଆପଣଙ୍କ ଯେଉଁ ଜେନେରେଟ୍ କରିବେ, ତାର ଲାଷ୍ଟ ଡେଟ୍ ବି ଅକ୍ଟୋବର 8 ଏବଂ last date and time for making online fee payment, online fee payment କରିବାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 9, ଠିକ୍ ଅଛି। ଏବଂ last date for payment through challan, ଯେଉଁମାନେ ବି ଚାଲାନ ଥ୍ରୋରେ ସେମାନେ ନିଜର ପେମେଣ୍ଟ କରିବେ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 10 ତାରିଖ, ଠିକ୍ ଅଛି। ଏବଂ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରିଥିବେ, ତା'ର ଯଦି କୌଣସି କାରଣବଶତଃ କାହାର ଯଦି ଭୁଲ ବା ଇନକରେକ୍ଟ ହେଇଯାଇଥାଏ, ତ ସେଇ ଆପ୍ଲିକେସନ୍ କରେକ୍ସନ୍ କରିବା ପାଇଁ ଆପଣମାନଙ୍କର 12/10 ଏବଂ 13/10ରେ ଆପଣଙ୍କର ୱିଣ୍ଡୋ ଓପେନ୍ ହେବ, ଯେଉଁ ୱିଣ୍ଡୋ ମାଧ୍ୟମରେ ଆପଣମାନେ ନିଜ ନିଜର ଆପ୍ଲିକେସନ୍କୁ କରେକ୍ସନ୍ କରିପାରିବେ, ଠିକ୍ ଅଛି। ଏବଂ ୟାର CBT exam, tier 1 exam ଆପଣଙ୍କର ଏଇ ବର୍ଷ ଡିସେମ୍ବର ମାସରେ ହେବାର ଚାନ୍ସେସ୍ ଅଛି ବୋଲି ନୋଟିସ୍ରେ ଦେଖାଯାଇଛି, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଡେଟ୍ ରିଗାର୍ଡ଼ିଂ। ଏବେ ଦେଖିବା ଆମେ କି ପୋଷ୍ଟ ଆପଣ କ'ଣ କ'ଣ ବାହାରିଛି। ତ ପୋଷ୍ଟ ଆପଣ ଦେଖିପାରୁଥିବେ, ପେ ଲେଭଲ୍ 8, ପେ ଲେଭଲ୍ 7ର ଡିଟେଲ୍ ପୋଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ଗୁଡ଼ିକ ବାହାରିଛି। ତ ପାଖାପାଖି ଆପଣଙ୍କର 20,000ଟି ପୋଷ୍ଟ ମାନେ ଭେକେନ୍ସି ଆପଣଙ୍କର ବାହାରିଛି। ଏଇଠି ଆପଣ ଦେଖିପାରୁଥିବେ, ଦେର୍ ଆପ୍ରୋକ୍ସ 20,000 ଭେକେନ୍ସି, ଠିକ୍ ଅଛି। 20,000ଟି ଭେକେନ୍ସି ଆପଣଙ୍କ ବାହାରିଛି। ବହୁତ ବଡ଼ ଅପରଚୁନିଟି ସମସ୍ତଙ୍କ ପାଇଁ। ତ ସମସ୍ତେ ନିଜ ନିଜ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଏବଂ ନେକ୍ସଟ ଟାଇମ୍ ଦେଖିବା, ଯଦି ଆମେ ଯିବା ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତ age limit for the post for which age limit 18 to 27 year, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ଦେଖାଯାଇଛି, ସେମାନଙ୍କର ଡେଟ୍ କ'ଣ? ସେମାନଙ୍କର ଡେଟ୍ ଅଫ୍ ବାର୍ଥ 2/1/1995 ପୂର୍ବରୁ ଜନ୍ମ ହେଇନଥିବ, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇନଥିବ, କିମ୍ବା ଜାନୁଆରୀ 1 2004 ପରେ ସେମାନଙ୍କ ଡେଟ୍ ଅଫ୍ ବାର୍ଥ ନଥିବ, ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଦେଖିପାରୁଥିବେ କି ଯେଉଁ ପୋଷ୍ଟ ପାଇଁ ଯେଉଁ ଏଜ୍ ଲିମିଟ୍ ଦେଇଛି, ତାର ରିଗାର୍ଡ଼ିଂ କେତେଟା ରିମାର୍କସ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଇ ଡେଟ୍ ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣମାନେ ଏଲିଜିବୁଲ୍ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ନେକ୍ସଟ ଟାଇମ୍ ଯଦି ଯିବା କ୍ୟାଟେଗୋରୀ, ଯଦି ଆମେ ଯିବା ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିବା, ତାହେଲେ SC ST ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି, OBC ପାଇଁ 3 ଇୟର୍ସର ଅଛି, PWBD unreserved category ପାଇଁ 10 ଇୟର୍ସ ରିଲାକ୍ସେସନ୍ ଅଛି, PWBD OBC category ପାଇଁ 13 ଇୟର୍ ରିଲାକ୍ସେସନ୍ ଅଛି ଏବଂ PWBD SC ST ପାଇଁ 15 ବର୍ଷ ରିଲାକ୍ସେସନ୍ ଅଛି, ଠିକ୍ ଅଛି। ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଛି 3 ବର୍ଷର, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟୋଟାଲ୍ ଏଜ୍ ରିଲାକ୍ସେସନ୍ର ଇନଫର୍ମେସନ୍। ନେକ୍ସଟ ଟାଇମ୍ ଯଦି ଦେଖିବା ନା ସିଲାବସ୍ ଯଦି ଆମେ ଦେଖିବା ବା ଏକ୍ଜାମ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ତାହେଲେ ଏକ୍ଜାମ୍ ପ୍ୟାଟର୍ନ ବହୁତ ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଇଥର ଆପଣଙ୍କର ତିନିଟା ଟାୟାର ଏକ୍ଜାମ୍ ହେବନି, ଏଇଥର ଆପଣଙ୍କର ଦୁଇଟା ଟାୟାର ଏକ୍ଜାମ୍ ହେବ, ଟାୟାର 1 ଏବଂ ଟାୟାର 2ରେ ଆପଣଙ୍କ ଏକ୍ଜାମ୍ ହେବ। ତ ଟାୟାର 1 ଏବଂ ଟାୟାର 2ରେ କ'ଣ କ'ଣ ଅଛି ଦେଖିବା ଆମେ। ଏବଂ ଦେଖନ୍ତୁ, ଯଦି ଆମେ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ତାହେଲେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର କିମ୍ବା ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସରମାନଙ୍କ ପାଇଁ, ସେଇ ପୋଷ୍ଟ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ମାଗିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା ବ୍ୟାଚଲର୍ସ ଡିଗ୍ରୀ, ଆପଣମାନଙ୍କର ନର୍ମାଲ୍ ବ୍ୟାଚଲର୍ସ ଡିଗ୍ରୀ ଥିଲେ ହେବ। କିନ୍ତୁ ଡିଜାୟାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି କ'ଣ ନା ଆପଣ CA କରିଥିବା ଦରକାର, ନହେଲେ CS କରିଥିବା ଦରକାର, ନହେଲେ ମାଷ୍ଟର ଇନ୍ କମର୍ସ, ନହେଲେ master in business studies or master in business administration or master in business economics। ଯେଉଁମାନେ ବି ଏଇସବୁ କ୍ୱାଲିଫିକେସନ୍ ଯାହା ପାଖରେ ଥିବ, ସେମାନେ ଏଲିଜିବଲ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ପୋଷ୍ଟ ଅଛି କ'ଣ ନା ଆଉ ଗୋଟେ ପୋଷ୍ଟ ଅଛି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଠିକ୍ ଅଛି। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ମିନିମମ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର ଏବଂ 60%, ଆଟଲିଷ୍ଟ 60% ମାର୍କସ୍ ଆମର ମ୍ୟାଥମେଟିକ୍ସରେ 12th standard ଥିବା ଦରକାର, ଠିକ୍ ଅଛି। ଯାହାର 60% ତଳକୁ ଅଛି, ସେମାନେ ଏଲିଜିବଲ୍ ନୁହନ୍ତି କେବଳ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ।
Or bachelor's degree in any subject. ଆପଣଙ୍କର ଅନର୍ସ ଆପଣଙ୍କ ଯାହା ବି ପେପର୍ ହେଇଥାଉ ନା କାହିଁକି, କିନ୍ତୁ ଷ୍ଟାଟିକ୍ସ ଆପଣଙ୍କର ଅନର୍ସରେ ଥିବା ଦରକାର। ଠିକ୍ ଅଛି। ତ ଏ ଥିଲା ଆପଣଙ୍କର ଏଇ ଦୁଇଟା ପୋଷ୍ଟ ପାଇଁ କେବଳ ଏଜୁକେସନ୍ କ୍ୱାଲିଫିକେସନ୍। ବାକି ପୋଷ୍ଟ ପାଇଁ ଆପଣମାନଙ୍କୁ କିଛି ବି କ୍ୱାଲିଫିକେସନ୍ ନାହିଁ। କେବଳ ନର୍ମାଲ୍ ଆପଣ BSc ଯଦି ବା ଡିଗ୍ରୀ ଯଦି ଆପଣମାନଙ୍କ ପାଖରେ ଅଛି, ବ୍ୟାଚଲର୍ସ ଡିଗ୍ରୀ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆମେ ନେକ୍ସଟ ଦେଖିବା ଏକ୍ଜାମ୍ ପ୍ୟାଟର୍ନ, ଯଦି ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ମୁଁ ଆପଣ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫି ଅଛି ₹100। ଯେଉଁମାନେ ବି ଜେନେରାଲ୍ ଏବଂ OBC category, ସେମାନଙ୍କ ପାଇଁ ₹100। ବାକି SC, ST ଏବଂ ଓମେନ୍ କ୍ୟାଟେଗୋରୀମାନଙ୍କ ପାଇଁ ଆପ୍ଲିକେସନ୍ ଫି ଆପଣମାନଙ୍କ ଫ୍ରି ଅଛି। ନେକ୍ସଟ ଯଦି ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ, ଠିକ୍ ଅଛି। ଯଦି ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ, ତାହେଲେ ଏକ୍ଜାମ୍ ପ୍ୟାଟର୍ନ ଦେଖିବା ଆଗରୁ ଓଡ଼ିଶାରେ ଆପଣମାନଙ୍କର କେଉଁ କେଉଁ ଜାଗାରେ ସେଣ୍ଟର ପଡ଼ିବ? ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତାହେଲେ ଓଡ଼ିଶାର ସେଣ୍ଟର ଆମର କେଉଁଟା କେଉଁଟା ପଡ଼ିବ ନା ବାଲେଶ୍ୱର ପଡ଼ିବ, ବ୍ରହ୍ମପୁର ପଡ଼ିବ, ଭୁବନେଶ୍ୱର ପଡ଼ିବ, କଟକ ପଡ଼ିବ, ରାଉରକେଲା ପଡ଼ିବ ଏବଂ ସମ୍ବଲପୁର ପଡ଼ିବ। ଏଇ ଛଅଟି ଷ୍ଟେଟ୍ ମାନେ ଜାଗାରେ ଆପଣଙ୍କର ସେଣ୍ଟରଟି ପଡ଼ିପାରେ। ଠିକ୍ ଅଛି। ନେକ୍ସଟ ଆମେ ଯଦି ଯିବା କ୍ୱାଲିଫିକେସନ୍, ଯଦି ଆମେ ଯିବା, sorry, scheme of the examination, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଲି କି ଏଇ ବର୍ଷ ଏକ୍ଜାମ୍ ଆପଣଙ୍କର ଦୁଇଟା ଟାୟାର ହେବ, ଟାୟାର 1 ଏବଂ ଟାୟାର 2। ଟାୟାର 1 ଆପଣଙ୍କ ପ୍ରି ହେବ ଏବଂ ଟାୟାର 2 ଆପଣଙ୍କ ମେନ୍ସ ହେବ। ଠିକ୍ ଅଛି। ଟାୟାର 1ରେ ଆପଣ କ'ଣ କ'ଣ ଆସିବ ନା ଦେଖନ୍ତୁ, ଏଇଠି ସିଲାବସ୍ ଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ 25ଟି କୋଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25ଟି କୋଶ୍ଚିନ୍ 50 ମାର୍କ, ମ୍ୟାଥମେଟିକ୍ସ 25ଟି କୋଶ୍ଚିନ୍ 50 ମାର୍କ, ଇଂଲିଶ 25ଟି କୋଶ୍ଚିନ୍ 50 ମାର୍କ। ଟୋଟାଲ୍ ଆପଣଙ୍କର କେତେ କେତେ ଆସିବ ନା 100ଟି କୋଶ୍ଚିନ୍ ଆସିବ। ଟୋଟାଲ୍ 200 ମାର୍କର କୋଶ୍ଚିନ୍ ଆପଣଙ୍କୁ, 200 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। ଠିକ୍ ଅଛି। ଏବଂ ମାଇନସ୍ ମାର୍କିଂ ରହିବ 0.5। ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କୁ 0.5 ମାର୍କସ୍ କଟିଯିବ। ନେକ୍ସଟ ଯଦି ଆମେ ଦେଖିବା scheme of tier 2, tier 1 ଯେଉଁମାନେ ପାସ୍ କରିବେ ସେମାନଙ୍କ ପାଇଁ ଟାୟାର 2 ଯଦି ସେମାନେ ଦେବେ, ତାହେଲେ ସେମାନେ ସେ ଟାୟାର 2ରେ ଏକ୍ଜାମ୍ ପ୍ୟାଟର୍ନ କେମିତି ଅଛି ନା ଟାୟାର 2ରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ। ଫାର୍ଷ୍ଟ ଆପଣ ପେପର୍ 1 ହେବ। ଠିକ୍ ଅଛି। ପେପର୍ 1 ହେବ। ପେପର୍ 1ରେ ପୁଣି ଆପଣଙ୍କ ଦୁଇଟା ସେସନ୍ ରହିବ। ଠିକ୍ ଅଛି। ପେପର୍ 1ରେ ଦୁଇଟା ସେସନ୍ ରହିବ ଏବଂ ପେପର୍ 1 ଆପଣଙ୍କ କମ୍ପଲସରି ଅଟେ। ଯେତିକି ବି ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସବୁ ପୋଷ୍ଟ ପାଇଁ ପେପର୍ 1 କମ୍ପଲସରି ଅଟେ। ପେପର୍ 1ରେ ଆପଣଙ୍କର ସେସନ୍ 1 ଅଛି, ସେସନ୍ 2 ଅଛି। ସେସନ୍ 1ରେ ଆପଣଙ୍କର ଦେଖୁଥିବେ, ସେସନ୍ 1 ମଧ୍ୟ ଆହୁରି ତିନି ଭାଗରେ ବିଭକ୍ତ ହୋଇଛି, section 1, section 2, section 3। ତ ସେକ୍ସନ୍ 1ରେ କ'ଣ ଅଛି? ମ୍ୟାଥମେଟିକ୍ସ କି ରିଜନିଂ ଅଛି। ଟୋଟାଲ୍ 60ଟା କୋଶ୍ଚିନ୍ ଆସିବ, ମାର୍କ ଆସିବ 180 ମାର୍କ। ସେହିପରି ଭାବରେ ସେକ୍ସନ୍ 2ରେ ଆପଣଙ୍କର କ'ଣ କ'ଣ ଅଛି ନା ଇଂଲିଶ ଅଛି, 45 ମାର୍କର ଆସିବ। ଜେନେରାଲ୍ ଆୱାରନେସ୍ ଅଛି, 25ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଟୋଟାଲ୍ 70ଟି କୋଶ୍ଚିନ୍, 210 ମାର୍କ। ସେକ୍ସନ୍ 3ରେ କ'ଣ କ'ଣ ଅଛି ନା ସେକ୍ସନ୍ 3ରେ ଆପଣ ଟାଇପିଂ ଟେଷ୍ଟ ହେବ, ସରି, କମ୍ପ୍ୟୁଟର ନଲେଜ ଉପରେ ଟେଷ୍ଟ ହେବ। 20ଟି କୋଶ୍ଚିନ୍ ଆସିବ, 60 ମାର୍କର। ଏ ହେଲା ସେକ୍ସନ୍ ପେପର୍ 1 ସେସନ୍ 1ର। ଠିକ୍ ଅଛି। Session 1, session 2। Session 1 ପୁଣି ତିନିଟା ସେକ୍ସନ୍ ବିଭକ୍ତ ହୋଇଛି। ସେସନ୍ 2ର ଗୋଟିଏ ହିଁ ଏକ୍ଜାମ୍ ଅଛି। ଠିକ୍ ଅଛି। ତ ସେସନ୍ 1 ପରେ ସେସନ୍ 1କୁ ଯଦି ସେସନ୍ 2କୁ ଯଦି ଆସିବା, ତାହେଲେ ସେକ୍ସନ୍ 2ରେ କ'ଣ ଅଛି ନା ଆପଣ ଟାଇପିଂ ଟେଷ୍ଟ ଅଛି, ଓନ୍ଲି ଡାଟା ଏଣ୍ଟ୍ରି ଟାସ୍କ ଅଛି, ଯେଉଁଟା ଆପଣ ସେକ୍ସନ୍ 1 ସେସନ୍ 2ଟା କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଏବଂ ପେପର୍ 2, ପେପର୍ 2 କ'ଣ? ପେପର୍ 2 ହେଉଛି ପେପର୍ ଷ୍ଟାଟିକ୍ସ ଆସିବ। ପେପର୍ 3ରେ ଆପଣଙ୍କ GS ଆସିବ, ଫାଇନାନ୍ସ ଏବଂ ଇକୋନୋମିକ୍ସ ରିଗାର୍ଡ଼ିଂ। ତ ପେପର୍ 2 ଏବଂ ପେପର୍ 3 ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ। ଏଇଟା ଆପଣଙ୍କୁ ମେନସନ୍ କରିଛି। ଦେଖନ୍ତୁ, ଏଇଟା ଆପଣ ମେନସନ୍ କରିଛି କି paper 2 compulsory for all the post। ଯେତିକି ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସମସ୍ତେ ପେପର୍ 2 ଦେବେ ଯଦି ସେମାନେ ପ୍ରି କ୍ୱାଲିଫାଏ କରୁଛନ୍ତି। କିନ୍ତୁ ସରି, ପେପର୍ 1 ଦେବେ, ସରି, ପେପର୍ 1 ଦେବେ। ଯଦି ପେପର୍ 2 କଥା କହିବା, ତାହେଲେ paper 2 will be for only those candidates who apply for the post of junior statistical officer। ଯେଉଁମାନେ ବି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ହିଁ ପେପର୍ 2 ଏକ୍ଜାମ୍ଟି ଦେବେ। ସେମାନେ ପେପର୍ 1 ଏକ୍ଜାମ୍ ଦେବେ, ପେପର୍ 2 ବି ଏକ୍ଜାମ୍ ଦେବେ। ବାକି କ୍ୟାଣ୍ଡିଡେଟ୍ ମାନେ ପେପର୍ 2 ଏକ୍ଜାମ୍ ଦେବେ ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପେପର୍ 3 ଏକ୍ଜାମ୍ କେଉଁମାନେ ଦେବେ ନା ପେପର୍ 3 ଏକ୍ଜାମ୍ ଦେବେ ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର କିମ୍ବା ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର। ଠିକ୍ ଅଛି। ଏମାନେ ଦେବେ ପେପର୍ 3ର ଏକ୍ଜାମ୍। ତ ଯେଉଁମାନେ JSO ପାଇଁ ଆପ୍ଲାଏ କରିଥିବେ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ସେମାନେ ପେପର୍ 1, ପେପର୍ 2 ଦେବେ। ଯେଉଁମାନେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର ପାଇଁ ପୋଷ୍ଟ ଆପ୍ଲାଏ କରିଥିବେ, ସେମାନେ ପେପର୍ 1, ପେପର୍ 3 ଦେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିନଥିବେ, ସେମାନେ ଓନ୍ଲି ପେପର୍ 1 ଏକ୍ଜାମ୍ଟି ଦେବେ। ଠିକ୍ ଅଛି। ଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପ୍ୟାଟର୍ନ। ଠିକ୍ ଅଛି। ତାପରେ ଯଦି ଆମେ ସିଲାବସ୍ କଥା ଦେଖିବା, ସିଲାବସ୍ ଆପଣଙ୍କର ଏଇଠି ପୁରା ଡିଟେଲ୍ ଦେଇଛି, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସିଲାବସ୍କୁ ଭଲସେ ଦେଖିପାରିବେ। ଠିକ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। I Hope, ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ୍ ବହୁତ ଭଲସେ ମିଳିସାରିଥିବ ଏବଂ ନିଜ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଆମେ ଆମ ତରଫରୁ ଯାହା ବି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଉଥିବ ବୋଲି ମୋର ଆଶା। ଏବଂ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆମ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶୁ ଆମେ ଆଉ ଗୋଟେ କ୍ଲାସ୍ରେ। ଆମର ବହୁତ ଦିନ ହେଲା ଇଂଲିଶ ଓଡ଼ିଆ ଗ୍ରାମାର କ୍ଲାସେସ୍ ହେଉନଥିଲା, କିନ୍ତୁ ଆଜି ସେଇଟା କଣ୍ଟିନ୍ୟୁ ହେବ ଆପଣଙ୍କର। ଆମେ ଆପଣଙ୍କୁ ଓଡ଼ିଆ ଗ୍ରାମାର ଭିଡ଼ିଓ ପ୍ରୋଭାଇଡ଼ କରିବୁ। ତ ଭିଡ଼ିଓକୁ ଦେଖନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ତ ପୁଣି ଥରେ ମିଶୁ ଆମେ ନେକ୍ସଟ କ୍ଲାସ୍। ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।